ଓଝା।
ଏ ଯେଉଁ କ'ଣ ଯେଉଁ ଯିଏ ମୃତ୍ୟୁ କରିଛନ୍ତି, କ'ଣ ତାଙ୍କ ନାଁ?
ଆଶିଷ ବେହେରା ଆଉ ଗୋଟେ ଟୁଲୁ ଭାଇ।
ଆଉ କ'ଣ ସବୁ ହୁଏ ଆପଣ?
ଏ ଗାଁରେ ରୁହନ୍ତି, ବରଗଡ଼ ଗାଁରେ ଆଉ।
କେଉଁଠି ତାଙ୍କ ଘର କେଉଁଠି?
ନୂଆସାହି।
କୋଉ ଜିଲ୍ଲା?
ଓ ଯେଉଁ ସେ ତାଙ୍କ ପପ ଘର ଜଣଙ୍କର ଚଣ୍ଡିଖୋଲ ଆଉ ଜଣଙ୍କର ପୁରୀ।
କହିଦଉନା, ଡିଟେଲ୍ କହିଦିଅ, ମୁଁ ପଚାରୁନି, ଆପଣ କହିଦିଅନ୍ତୁ।
କ'ଣ ହେଇଥିଲା, କେମିତି ଏଇ ଜାଗାକୁ ଆସିଥିଲେ?
ମୁଁ ଜାଣିନି ଆଜ୍ଞା, ମୁଁ ଶୁଣିଲି 6ଟା ବେଳକୁ। ମୁଁ ଅଫିସ୍ ଯାଇଥିଲି, ଆସିକି ଦେଖିଲା ବେଳକୁ ଫୋନ୍ ଆସିଲା, କହିଲା ଏମିତି ହେଇଛି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଏମିତି।
ସ୍ଥାନୀୟ ଲୋକ କାହାକୁ କହିଲେନି, ପାଖ ଲୋକଙ୍କୁ ଏମିତି ଗାଧଉଥିଲେ ପଡ଼ିଗଲେ?
ମୁଁ ଜାଣିନି ଏତେ କଥା କିଛି। ମୁଁ ତ ଥାଏ ଘରେ ଥିଲି। 6ଟା ବେଳକୁ ମୋତେ ଫୋନ୍ ହେଲା କି ଏମିତି ହେଇଛି ଆସ। ଦେଖିଲା ବେଳକୁ ଏଠି 2 ଜଣ ଯାକ ଭାଇଟା ପଡ଼ିଛନ୍ତି।
ଆସନ୍ତି।
କ'ଣ ଏଇ ଯେଉଁ କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ, ସେ 12ଟା 1 ବେଳୁ ସେ ଆସିକି ଚାରି ପାଞ୍ଚ ଜଣ ଟିକେ ଗାଧଉଥିଲେ ସାଙ୍ଗସାଥି ଧରିକି। ଗାଧୋଇବା ଭିତରେ ତା ଗଣ୍ଡଟା ଖାଲଟା ସେ ଜାଣିନାହାନ୍ତି। ଆମର ବି ଲୋକାଲ୍ ପିଲା ବି ତାଙ୍କୁ ମନା କରିଛନ୍ତି, ସେଠି ଖାଲଟା ଗାଧାନି, ଲୋକ ବି କହିଛନ୍ତି। ସେ ଗାଧୋଇବା ଭିତରେ 2 ଜଣ ତା ଭିତରେ ଗୋଡ଼ ପାଇନି, ଆସ୍ତେ ଆସ୍ତେ ଭିତରକୁ ପଳେଇଛନ୍ତି। ଆଉ ପଳେଇଲା ପରେ 2 ଜଣ ଧରାଧରି ହେଇକି ଇଏ, ତାପରେ ତାଙ୍କ ପାଖରେ ଯେଉଁ ପିଲା ଥିଲେ ସିଏ ଦୌଡ଼ା ଦୌଡ଼ିକି ଡକାଡକି କରିଛନ୍ତି। କରିବା ଭିତରେ ତାପରେ ସାଙ୍ଗେ ସାଙ୍ଗେ ଫାୟାର ବାଲା ପ୍ଲସ୍ ଆମ ବାଳକାଟି ଫାଣ୍ଡି ବାବୁ, ଥାନା ବାବୁ ସମସ୍ତେ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଫାୟାର ବାଲା ବି ସାଙ୍ଗେ ସାଙ୍ଗେ ରିସିଭ୍ କଲେ 2 ଜଣଙ୍କୁ ଏକାବେଳେ ଉଠେଇଲା ବେଳକୁ 2 ଜଣ ଏକାବେଳେ ବାହାରିଲେ। ତାପରେ ପୋଲିସ ଆମର ବାଳକାଟି ଫାଣ୍ଡି ସାର୍ ବି ଥିଲେ ସେଠି, ଆସି ସମସ୍ତେ ଥିଲେ। ତାଙ୍କ ଘରକୁ ଖବର ଦିଆହେଇଛି, ଆସୁଛନ୍ତି। ଆଉ
ସେ ତମକୁ କ'ଣ ଜଣା ପଡ଼ିଲା କି କ'ଣ ଗାଧୋଇ ପହଁରା ପହଁରି କରୁଥିଲେ ନା କ'ଣ?
ଇଏ ଗାଧଉଥିଲେ, ତାପରେ କ'ଣ ଆଲକୋହଲ ଫାଲକୋହଲ ନେଇଥିବେ ବୋଧେ, ମୋତେ ଜଣାପଡ଼ୁଛି। ତେଣୁକରି ସିଏ ଜାଣିନାହାନ୍ତି ନା ଖାଲଟା ଏଠି ଲୋକାଲ୍ ପିଲା ଯିଏ ଜାଣିଛନ୍ତି, ସେମାନେ ଜାଣିନାହାନ୍ତି। ଆସିକି ମନ ଇଚ୍ଛା ପଶି ଯାଉଛନ୍ତି ପାଣିରେ, ଗଲା ଇଏ।
ଏ ଖାଲ କେତେ ଫୁଟ ଖଣ୍ଡେ?
ତଥାପି ସେ ଖାଲଟା 10-12 ଫୁଟ ହେବ। ଆମର ସେ ମାଛ ଧରୁଛନ୍ତି ଛୁଆ କହୁଛନ୍ତି 10-12 ଫୁଟ ହେବ। ଧର ଗଣ୍ଡଟା ନା ପାଣିଟା ସେପଟୁ ଆସିକି ସାଇବନରୁ ସିଆଡ଼େ ବାଳକାଟି ଆଡ଼େ ଯାଉଛି, ପ୍ଲସ୍ ଭାର୍ଗବୀରେ ଯାଉଛି।